ହ୍ୟାଲୋ, ହାଏ, ନମସ୍ତେ।
ଆଶା କରେ ଭଲରେ ଥିବେ ସମସ୍ତେ।
ସମସ୍ତେ।
ଚାଲନ୍ତୁ, ଆଜି ଗୋଟିଏ ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କୁ ସ୍ୱାଗତମ। ବର୍ତ୍ତମାନ ଆମେ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ରାତି ପାଖାପାଖି ହେଇଗଲାଣି। ବର୍ତ୍ତମାନ ଭିଡ଼ିଓଟା ଏଇ ରାତିରୁ ଆରମ୍ଭ ହେବ, କେଉଁଠୁ କ'ଣ ସରିବ ଏପର୍ଯ୍ୟନ୍ତ ଆମେ ବି ଜାଣିନୁ, କିନ୍ତୁ ଆଗକୁ ଯାଉଛୁ। ଦେଖନ୍ତୁ, ରାତି ହେଇଗଲାଣି, ଷ୍ଟ୍ରିଟ୍ ଲାଇଟ୍ ବି ଜଳୁଛି। ଆମେ ଆଗକୁ ଚାଲି ଚାଲି ଯାଉଛୁ।
ଆକ୍ଚୁଆଲି ଲକି କୋଚିଂ ସେଣ୍ଟରରେ ଗୋଟେ ଫ୍ୟାମିଲି ପିକନିକ୍ ପାର୍ଟି ହେବାର ଅଛି। ସେ ଉଦ୍ଦେଶ୍ୟରେ ଆମେ ଆଗକୁ ମାଡ଼ି ମାଡ଼ି ଚାଲିଛୁ। ଆମେ ଆସିକି ବସ୍ ପାଖରେ ପହଞ୍ଚିଗଲୁ। ଲକି ତାଙ୍କର ତାଙ୍କ ବ୍ୟାନର ଧରିକି ଆଗରେ ଗୋଟେ ଫଟୋ ସୁଟ୍ କରିବା ପାଇଁ।
Tapasya New Year get together picnic party.
ବସ୍ରେ ସମସ୍ତେ ନିଜ ନିଜର ସିଟ୍ ମନ ପସନ୍ଦ ହିସାବରେ ବାଛି ନେଲେଣି, ରେଡ଼ି ହେଲେଣି ବସିବା ପାଇଁ। ଦୀର୍ଘ ସମୟ ବସ୍ରେ ଯାତ୍ରା କଲା ପରେ ଆମେ ଆସିକି ଆମ ଜାଗାରେ ପହଞ୍ଚି ଗଲୁଣି। ସମସ୍ତେ ବି ବସ୍ରୁ ଓହ୍ଲେଇବା ଆରମ୍ଭ କରିସାରିଲେଣି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? ଚନ୍ଦ୍ରଭାଗାରେ। ତାପରେ ଦେଖିବା ଆଗକୁ କ'ଣ ହେବ। ସବୁ ପାର୍କିଂ ହେଇଛି। ଏପଟେ ଆମର ସବୁ ଲଜ୍ ଗୁଡ଼ାକ ଅଛି। ସେପଟ ସାଇଡ଼୍ରେ ଅଛି ଆମର କ'ଣ କହିଲ, ସି ବିଚ୍ଟା। ଗଲେ ଟିକେ ଜଣେଇବି। ସେପଟରେ ଏଇ ଆଗଟା ହେଉଛି ସି ବିଚ୍ଟା, କିନ୍ତୁ ଏପଟରେ ଆମ ପିଲା ସବୁ ଚାଲିକି ଯାଉଛନ୍ତି, ଲକିର ସାଙ୍ଗମାନେ। ଆମେ ବର୍ତ୍ତମାନ ଚନ୍ଦ୍ରଭାଗାରେ ପହଞ୍ଚିକି ଟିକେ ବ୍ରସ୍ କରିଦେଉଛୁ। ସବୁ ଆଗରେ ଚାଲି ଚାଲିକା ଯାଉଛନ୍ତି।
ଆମେ ବ୍ରସ୍ କରି କରି ଚାଲି ଚାଲିକା ଆଗକୁ ଯାଉଛୁ। ଲକି ତାର ସାଙ୍ଗମାନଙ୍କ ସହିତ କିଛି ଫଟୋ ଉଠେଇଦେଲା, ଯାହାକି ମେମୋରି ହୋଇକି ରହିଯିବ।
ଚନ୍ଦ୍ରଭାଗାରେ ଆମେ ଟିକେ କେତେ 4ଟା 5ଟା ବେଳେ ପହଞ୍ଚିଲୁ। ତା ଟିକେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇଯାଇକି ଏବେ ଯାଉଛୁ ସି ବିଚ୍ଟା। ଦେଖ କ'ଣ ଲାଲ ଲାଲ ରେଡ଼୍ ରେଡ଼୍ ଦେଖାଯାଉଛି, କାରଣ ଏଇ ସମୟରେ ସୂର୍ଯ୍ୟଟା ଉଦୟ ହେବ। କିନ୍ତୁ ଆଜି ବୋଧେ ପାଗ ଟିକେ ବୋଧେ ଭଲ ନାହିଁ କି କ'ଣ, ତ ସୂର୍ଯ୍ୟ ଲୋକ ବି ପୁରା ଫୁଲ୍ ହେଇଗଲେଣି। ଦେଖୁଛୁ ନା, ସୂର୍ଯ୍ୟ ଉଦୟ ଦେଖିବେ ବୋଲି ଦେଖ, ଲୋକ ପୁରା ଫୁଲ୍ ଚାରିଆଡ଼େ, ପୁରା ଲୋକ ଭରପୁର। ଲକିର ମୋର ଅନ୍ଧାରରେ ବର୍ତ୍ତମାନ ପୁରା ସମୁଦ୍ର ପାଖକୁ ପହଞ୍ଚିଗଲୁ। ଦେଖନ୍ତୁ ଢେଉ କେମିତି। ପାଣି ଆଣି ଜୁଆରେ ବଡ଼ ମୁଣ୍ଡରେ ମାରି ଯା ଅନା, ପଳେଇ ଆସିବ ଜୋରେ, ପଳିଆ ପଳିଆ। ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଏତେ ସାରା ଲୋକ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 50, କିନ୍ତୁ ସୂର୍ଯ୍ୟଙ୍କର ଦେଖା ଦର୍ଶନ ନାହିଁ ଆଜି। ଦେଖ କେତେ କେତେ ସାରା ଲୋକ ଛିଡ଼ା ହେଇଛନ୍ତି, କିନ୍ତୁ ଆଜି ସୂର୍ଯ୍ୟ ଦେଖାଯାଉନାହାନ୍ତି। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ। ଯାଉଛୁ ଟିକେ ଫ୍ରେଶ୍ ହେଇଗଲା ପରେ। ସି ବିଚ୍ରେ ବର୍ତ୍ତମାନ ଦେଖନ୍ତୁ ଲୋକ ଫୁଲ୍ ହେଇଗଲେଣି।
କିନ୍ତୁ ଏପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି।
ସୂର୍ଯ୍ୟ ଉଦୟ ହେବେ। କ'ଣ ପାଇଁ ହେଇନାହାନ୍ତି କହିଲୁ? ଆକ୍ଚୁଆଲି ମେଘୁଆ ପାଗ ଅଛି ଟିକେ। ଲୋକ ଦେଖ କେମିତି ପୁରା ଫୁଲ୍ ହେଇଛନ୍ତି।
ସମୟ ଯେତେ ବଢ଼ି ବଢ଼ି ଚାଲିଛି, ଲୋକଙ୍କ ସଂଖ୍ୟା ବି ସେମିତି ବଢ଼ି ବଢ଼ି ଚାଲିଛି। ଚନ୍ଦ୍ରଭାଗାରେ ଲୋକ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଭିଡ଼ ବି ଜମିଗଲାଣି। ଚନ୍ଦ୍ରଭାଗାରେ ବହୁତ ସମୟ ବୁଲାବୁଲି କଲା ପରେ ଆମକୁ ଟିକେ ଭୋକ ବି ଲାଗିଲାଣି। ଆମେ ବର୍ତ୍ତମାନ ଗୋଟେ ଷ୍ଟଲ୍ ପାଖକୁ ଗଲୁ। ସେଠୁ ଟିକେ କ'ଣ ଭାଇଙ୍କର ହେଇଥିଲା ଇଟିଲି ଘୁଗୁନି, ବର୍ତ୍ତମାନ ଖାଇବା ଆରମ୍ଭ କରିଦେଲୁ।
ଖାଇଲେ ଟିକେ।
ହଁ, ଆମେ ଚନ୍ଦ୍ରଭାଗା ସି ବିଚ୍ରେ ବୁଲୁଛୁ। ଏପଟରେ ହେଇଛି welcome International Sand Art Festival. International ଲେବୁଲର ଗୋଟେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ସି ବିଚ୍ରେ ଚାଲିଛି। ଭିତରକୁ ତ ବର୍ତ୍ତମାନ ଏଣ୍ଟ୍ରି ହେଇନି। ତାର ଏମିତି ସବୁ।
ତାର ବ୍ୟାକ୍ ସାଇଡ଼ଟା ଏମିତି କିଛି ଅଛି। ସବୁ ଦେଶର ଫ୍ଲାଗ୍ ଗୁଡ଼ାକ ଲାଇନ୍ ବାଇ ଲାଇନ୍ ଲାଗିଛି ଏବଂ ତା ସାଇଡ଼ରେ ଆମର ସମୁଦ୍ରଟା ବହି ଚାଲିଛି।
ଆମେ ଚନ୍ଦ୍ରଭାଗାରେ ବୁଲିକି ପଳେଇ ଆସିଲୁ, କିନ୍ତୁ ଆଜି ସୂର୍ଯ୍ୟ ଦର୍ଶନ କରିପାରିଲୁନି। ଆସିଲା ପୂର୍ବରୁ ଟିକେ ଟିଫିନ୍ କରିଦେଲୁ ଏବଂ ଲୋକ ସବୁ ରିଟର୍ଣ୍ଣ କରୁଛନ୍ତି, କେହି ଆଜି ସୂର୍ଯ୍ୟ ଦର୍ଶନ କରିପାରିଲେନି। ବର୍ତ୍ତମାନ ଆଗରେ ଅଛି ମିଷ୍ଟର ସାରଥୀ, ଆମେ ତା ପାଖକୁ ଯାଉଛୁ। ପୁଣି ଆଗକୁ କେଉଁଠି କ'ଣ ଯିବୁ ଦେଖିବା, କେଉଁଠି ଯିବୁ କୁଆଡ଼େ ଜଣେଇବୁ ଆପଣଙ୍କୁ। ଆଉ